ଅନ୍ତର୍ଜାତୀୟ ଚେସ ଦିବସ ଉପଲକ୍ଷେ ଏସ୍ଆର୍ ଚେସ୍ ସେଣ୍ଟରଠାରେ ଏକ ଚେସ୍ ପ୍ରତିଯୋଗିତା ଆୟୋଜିତ ହେବା ସହ ଅନ୍ତର୍ଜାତୀୟ ଚେସ ଦିବସ ମଧ୍ୟ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧାବିକା ଅନୁରାଧା ବିଶ୍ୱାଳଙ୍କ ସମେତ ଏସ୍ଆର୍ ଚେସ୍ ସେଣ୍ଟରର ସମ୍ପାଦକ ସତ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଆଜି ବଡ଼ ସୁଖଦ କଥା, ବହୁତ ଆନନ୍ଦର କଥା ଯେ ଆଜି ସାରା ବିଶ୍ୱରେ ବିଶ୍ୱ ଚେସ୍ ଦିବସ ପାଳନ କରାହେଉଛି। ଆଉ ଯେଉଁଟାକି ଭାରତରେ ବହୁଳ ଭାବରେ ବିଭିନ୍ନ ପ୍ରକାର ସେଣ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ପାଳନ କରାହେଉଛି। ଆଜିର ଦିନରେ ଆମର ମୋଟୋ ରହିଛି ଯେ ଆମେ ସମସ୍ତଙ୍କୁ ଚେସ୍ ଖେଳ ଶିଖାଇବା, ସମସ୍ତଙ୍କୁ ବିଭିନ୍ନ ଜାଗାରେ ହେଉ ବା ବିଭିନ୍ନ ସ୍ଥାନରେ ହେଉ, ସବୁବେଳେ ଯେମିତି ସବୁ ସମୟରେ ଯେଉଁଠି ଦରକାର ପିଲାମାନେ ଚେସ୍ ଶିଖିବା କଥା ଶିଖେଇବା। କାରଣ ଚେସ୍ ଗୋଟେ ଏମିତି ଖେଳ ଯେଉଁଠି ଧୈର୍ଯ୍ୟ ଆଉ ଏକାଗ୍ରତା ଥାଏ। ସବୁ ଖେଳରେ ଜିତିଲେ ତାଳି ଅଛି, ଏ ଗୋଟିଏ ଖେଳ ଯେଉଁଥିରେ ଜିତିଲେ ତାଳି ନଥାଏ, ଯାହାଫଳରେ ପିଲା ଶୃଙ୍ଖଳିତ ହେଇଥାଏ। ଗୋଟେ ଶୃଙ୍ଖଳିତ ପିଲା ଜୀବନରେ କିଛି ବି କରିପାରେ। ଆଉ ଆମର ବଡ଼ ସୌଭାଗ୍ୟ ଯେ ସାରା ଭାରତରେ ବର୍ତ୍ତମାନ ପ୍ରାୟ 86 ଜଣ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, 124 ଜଣ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଅଛନ୍ତି। ତା ଭିତରେ ଓଡ଼ିଶାରେ ମଧ୍ୟ 2 ଜଣ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, 7 ଜଣ ଅନ୍ତର୍ଜାତୀୟ ମାଷ୍ଟର ଅଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ ଅନ୍ତର୍ଜାତୀୟ ମାଷ୍ଟର ଏବଂ ଗ୍ରାଣ୍ଡ ମାଷ୍ଟର ବାହାରିବେ ବୋଲି ଆମେ ଆଶା ରଖୁଛୁ। ବିଶେଷ କରି ଏସ୍ଆର୍ ଚେସ୍ ସେଣ୍ଟର ତା'ର ଦୀର୍ଘ 20 ବର୍ଷର ଯାତ୍ରା ଭିତରେ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛି। ପ୍ରାୟ 28ରୁ 30ଟି ଅନ୍ତର୍ଜାତୀୟ ମେଡ଼ାଲ ଆମ ପିଲାମାନେ ପାଇଛନ୍ତି। ତ ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, କେମିତି ଭବିଷ୍ୟତରେ ସେମାନେ ବଡ଼ ଖେଳାଳି ହେବେ ବା ଗ୍ରାଣ୍ଡ ମାଷ୍ଟର ହେବେ, ସେଥିପାଇଁ ଆମେ ବିଷୟବସ୍ତୁ ଆୟୋଜନ କରିଥିଲୁ। ଆଉ ବଡ଼ ଖୁସିର କଥା, ସବୁ ପିଲା ଏଥିରେ ଉପସ୍ଥିତ ଥିଲେ ଏବଂ ଆମର ଅତିଥିମାନେ ମଧ୍ୟ ଆସି ପିଲାମାନଙ୍କୁ ବହୁତ ଉପଯୋଗିତା ବକ୍ତବ୍ୟ ଦେଇଥିଲେ।
କୁନି କୁନି ପିଲାଙ୍କ ପାଇଁ ଚେସ୍ ପ୍ରତିଯୋଗିତା ଆୟୋଜିତ ହେବା ସହ କୃତକାର୍ଯ୍ୟ ହୋଇଥିବା ଖେଳାଳିଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନୁରାଧା ବିଶ୍ୱାଳ ଉପସ୍ଥିତ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳ ପାଇଁ ଆହୁରି ପରିଶ୍ରମ କରିବା ପାଇଁ ମଧ୍ୟ କହିଥିଲେ। ସେ କହିଥିଲେ, ଛୋଟବେଳେ ଭାରତୀୟ ଜର୍ସି ପିନ୍ଧିବା ମୋ ଜୀବନର ଲକ୍ଷ୍ୟ ଥିଲା ଏବଂ ମୁଁ ଆଶା କରିବି ସମସ୍ତ ଖେଳାଳି ମଧ୍ୟ ସେହି ସ୍ୱପ୍ନ ଦେଖିବେ।
ବିଙ୍ଗ ଅଲିମ୍ପିଆନ୍ ବହୁତ ଖୁସି, ଯେଉଁଟାକି ମୁଁ ଏସ୍ଆର୍ ଚେସ୍ ସେଣ୍ଟର ଆସିଛି। ଆଜି ହେଉଛି ହ୍ୟାପି ଇଣ୍ଟରନ୍ୟାସନାଲ୍ ଚେସ୍ ଡେ, ଯେଉଁଟାକି ଚେସ୍ ଗୋଟେ ଏମିତି ଖେଳ ଯେଉଁଟା ବ୍ରେନ୍ ଗେମ୍। ଆଉ ଏଇଟା ଛୋଟ ଛୋଟ ପିଲା ଆମ ଓଡ଼ିଶାରେ ବହୁତ ଭଲ କରୁଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ୍କୁ ନ୍ୟାସନାଲ୍ ଲେଭେଲ୍ ବହୁତ ଭଲ କରୁଛନ୍ତି। ଆଜି ଡେ ସେମାନେ ଜାଣିଲେ ଯେ ଚେସ୍ କିଏ ମାନେ ଯେ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦ ପରି ସେମାନେ ହେଇପାରିବେ। ଆଉ ଆମର ନିହାତି ବିଶ୍ୱାସ ଯେ ଆମ ଛୋଟ ପିଲାମାନେ ବହୁତ ଭଲ କରୁଛନ୍ତି। ଆଗାମୀ ଯେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ ହେଉଛି, ଆଉ ଓଡ଼ିଶା ପାଇଁ ସେ ଗୌରବ ଆଣନ୍ତୁ। ଆଉ ସେମାନେ ପାଠ ସହିତ ଯିଏ ଭଲ ଚେସ୍ କରୁଛନ୍ତି, ଭଲ ପଢ଼ନ୍ତି ବି। ଆଉ ଯେଉଁଟାକି ବାଲାନ୍ସ ରଖି ପଢ଼ା ସହିତ ଖେଳ ବି ଇଏ କରୁଛନ୍ତି। ତାପରେ ଅଭିଭାବକମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ବି ପିଲାଙ୍କ ପଛରେ ଲାଗିଛନ୍ତି। ଏସ୍ଆର୍ ସେଣ୍ଟର କୋଚେସ୍ ମାନେ ବି ପିଲାଙ୍କ ପଛରେ ଲାଗିଛନ୍ତି। ପ୍ରାୟ ଦେଖିବେ ଚେସ୍ ହିଁ ବହୁତ ପିଲା ମାନେ ଛୋଟ ୟଙ୍ଗ ଏଜ୍ ସେମାନେ ମେଡ଼ାଲ୍ ଆଣୁଛନ୍ତି, ସେ ଷ୍ଟେଟ୍ ହଉ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ବହୁତ ଖୁସି ଲାଗୁଛି ମୁଁ ଆସିଛି ଏଠି। ଏକ୍ଜାକ୍ଟଲି, କାରଣ chess is a brain game। କାରଣ ଯାହାର ବ୍ରେନ୍ ଯେତେ ତେଜ, ସେ ସେତେ ବହୁତ ଭଲ ଖେଳିବ। ଆଉ ଚେସ୍ଟା ଗୋଟେ ଏମିତି ଯେମିତି ଦେଖି ଚାହିଁ କେଉଁ ଟାଇମ୍ରେ କେଉଁ ଚେସ୍ ମାନେ ବ୍ରେନ୍ରେ ୟୁଜ୍ କରିବେ। ଆଉ ନିହାତି ଆମ ରନିଂ ଯେମିତି ଆମର ପୁରା ଶାରୀରିକ ପରିଶ୍ରମ କରିବାକୁ ପଡ଼େ, ଏଇଟା ବ୍ରେନ୍ ଯେମିତି ଏ ଚେସ୍ ବ୍ରେନ୍ ୟୁଜ୍ କରିବାକୁ ପଡ଼େ। ଆଉ ପିଲାମାନେ ଏଇଟା ପୁରା ଏକାଗ୍ରତା ନହେଲେ ପୁରା କନସେନ୍ଟ୍ରେସନ୍ ରହିବାକୁ ପଡ଼େ, ଯେଉଁଟା ଚେସ୍ ଗୋଟେ ଗେମ୍ 3-4 ଘଣ୍ଟା କଣ୍ଟିନ୍ୟୁସ୍ ଖେଳିବାକୁ ପଡ଼େ। ଆମର ରେସ୍ 100 metre 12 second, 11 second ସରିଯାଉଛି, କିନ୍ତୁ ତାଙ୍କର ପୁରା ହୋଲ୍ 3 ଇୟର୍ସ ସେମାନେ କନଷ୍ଟାଣ୍ଟଲି ଖେଳନ୍ତି। ଏଇଟା ବହୁତ ବଡ଼ ମାନେ ବଡ଼ ଗେମ୍ ଏଇଟା।
ଏବଂ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବେ। ଏହାସହ ଏସ୍ଆର୍ ଚେସ୍ ସେଣ୍ଟରରୁ ଅନେକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ଖେଳାଳି ଆଗକୁ ବଢ଼ିବେ ବୋଲି କହିଥିଲେ ଏସ୍ଆର୍ ଚେସ୍ ସେଣ୍ଟରର ସଭାପତି।
ମୋଟିଭେସନରେ ସବୁ ପ୍ରେଜେଣ୍ଟଲି ଏବେ ଇଣ୍ଡିଆରେ ବହୁତ ସାରା ଗ୍ରାଣ୍ଡ ମାଷ୍ଟର୍ସ ହେରିକା ବାହାରୁଛନ୍ତି, ପିଲାମାନେ ବି ବହୁତ ସାରା ଖେଳୁଛନ୍ତି। ତ ସେ ଆଶା ଅଛି ବଡ଼ ହେଲେ ଗ୍ରାଣ୍ଡ ମାଷ୍ଟର ହେବି। ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ ଖେଳିବାକୁ। ମୁଁ ଡେଲି ପ୍ରାକ୍ଟିସ୍ କରେ ପଜଲ୍ସ ହେରିକା, ଗୋଟେ ଘଣ୍ଟା ଦେବାକୁ ପଡ଼େ। ମୁଁ 9 କ୍ଲାସ୍ରେ ହେଲାଣି। ତ ଏଠି ଖେଳିବାକୁ ବହୁତ ଭଲ ଲାଗେ। ଆମର ସାଟର୍ଡେ ସଣ୍ଡେ ହୁଏ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।